ଫ୍ରେଣ୍ଡସ୍, ଆମ ଟାର୍ଗେଟ୍ ହେଉଛି ଆମେ ଗଣିତରେ କେମିତି ଫୁଲ୍ ଫୁଲ୍ ମାର୍କ ରଖିବା। ଆଦର୍ଶରେ ବହୁତ ସହଜ କୋଶ୍ଚିନ୍ ପଡ଼ୁଛି। ମୁଁ ଆପଣଙ୍କୁ ଇଜିରେ ଗଣିତ ବତାଉଛି। ଯାହା ବି ଆପଣଙ୍କୁ ଡାଉଟ୍ ଅଛି, ଆପଣ ଡିସ୍କ୍ରିପ୍ସନ୍ କିମ୍ବା ଏବାଉଟ୍ ଚ୍ୟାନେଲକୁ ଯାଆନ୍ତୁ, ସେଠାରେ ମୋର ଫୋନ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ସହିତ କଣ୍ଟାକ୍ଟ କରନ୍ତୁ। ହେଲା, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନର ସଂକେତ କ'ଣ? ହେଲା, ଦେଖ, ପୂର୍ବାହ୍ନ ମାନେ ଆମର ହେଉଛି AM, PM ମାନେ ଯେଉଁ ରାତି ଟାଇମ୍କୁ ଆମେ କହୁଛେ ମିଡ୍ ନାଇଟ୍, ତ ଜାଣିଛ ଇଭିନିଂ। ହେଲା, ତାର ଉତ୍ତର ହେବ କ'ଣ? AM। Next question ଦେଖ, ମୁଁ ସହଜ ସହଜ କୋଶ୍ଚିନ୍ ଦେଉଛି, ଭାବନି ଏଇ ଟାଇପ୍ର ହିଁ କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି। ହେଲା, ଦେଖିବା ନେକ୍ସଟ କୋଶ୍ଚିନ୍ ହେଉଛି, ଦେଖନ୍ତୁ, କହିଛି 1 ଗ୍ରାମରୁ କମ୍ ଗ୍ରାମର ମୁଦିର ଓଜନକୁ କେଉଁ ଏକକ ମାପିବେ? ହେଲା, ତମେ ଭଲସେ ଜାଣିଥିବ, ସବୁଠୁ ବଡ଼ ଏକକ ହେଉଛି କିଲୋଗ୍ରାମ। ହେଲା, କିନ୍ତୁ ଗୋଟେ ଗ୍ରାମରୁ ଯଦି କମ୍ ହେଉଛି ବୋଲେ ଆମର ଦୁଇଟା ଆସୁଛି, ଇଏ ତ ସେଣ୍ଟିଗ୍ରାମ ହେବ, ମିଲିଗ୍ରାମ। ହେଲା, ତ ଏଇଟା ଅପସନ୍ ଦୁଇଟା ଭୁଲ ଦେଇଦେଇଛି, କିନ୍ତୁ ଯଦି ଏମିତି ଦେଇଥାଉଛି, ଦୁଇଟା ଦେଇଥାଉଛି, ତ ଆପଣ ସେଣ୍ଟିଗ୍ରାମ ହେବ, କାହିଁକିନା ଏଇଟା ତା ଆଡ଼ୁ କମ୍ ସବୁଠୁ। ହେଲା, ବୁଝିଲା ନା ନାହିଁ? ନେକ୍ସଟ କୋଶ୍ଚିନ୍, 3.56ରୁ କେତେ ବିୟୋଗ କଲେ 0.23 ହେବ? ହେଲା, ତ ପିଲାମାନେ ଏଇ ଟାଇପ୍ର ଦଶମିକ କୋଶ୍ଚିନ୍ ହେଲେ ବେଶୀ ଓରି ହେବେନି। ତୁମେ ସଂଖ୍ୟା ଭାବ। ମୁଁ ଯଦି ଗୋଟେ ପ୍ରଶ୍ନ ପଚାରୁଛି ତୁମକୁ, 5ରୁ କେତେ ବିୟୋଗ କଲେ 2 ଆସିବ? ତୁମେ କହିବ ସାର୍ 3। କେମିତି ନା ଆପଣ ଏ 5ରୁ 2 ଫେରିଦେଲେ 3, ତ 5ରୁ 3 ବିୟୋଗ କଲେ 2 ଆସିବ। ହେଲା, ତ ଏଇଟା ସେ ଟାଇପ୍ର କୋଶ୍ଚିନ୍। 3.56ରୁ କେତେ ବିୟୋଗ କଲେ 0.23 ହେବ? ତ ତୁମେ ଏଇଟା 3.56ରୁ 0.23ଟା ଫେରିଦେଲେ ଆମର ସେ ସଂଖ୍ୟାଟା ପଳେଇ ଆସିବ। 6ରୁ 3 ଗଲେ 3, 5ରୁ 2 ଗଲେ 3, ସରି, ଠିକ୍ ଅଛି, ତ 3 3 ହେଲା। ଉତ୍ତର ହେଉଛି କେତେ? 3.33। ଅପସନ୍ ଆମର କୋଉଠି ହେଲେ ବି ଦେଇନି, ଦେଖିପାରୁଛନ୍ତି? ତାର ଉତ୍ତର ହେବ 3.3। ଅପସନ୍ ଭୁଲ ଦେଇଛି, ମେ ବି ଏଇଟା 3.3 ଦେବାର ଥିଲା, ଦେଇନି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1/5 ମିଶାଣ 1/15। ହେଲା, ଭଗ୍ନାଂଶ ମିଶ୍ରଣ ଆରାମସେ ଜାଣିଛ। 5 ଆଉ 15 ଫାଷ୍ଟ ଲସାଗୁ କାଟିଦେବ। ଦେଖ, ଯଦି ଲସାଗୁ କାଟୁନ, ଦେଖ, 5 ପଣିକିଆରେ 15 ଯାଉଛି, ତ ଲସାଗୁ ସବୁବେଳେ ବଡ଼ ସଂଖ୍ୟା ଆସିବ। ହେଲା, ଯଦି ଇଏ ତାର ପଣିକିଆରେ ଯାଉଛି, ତାର ଗୁଣନ ଖଣ୍ଡ ହେଇଥିବ, ମାନେ 5ର ଗୁଣିତକ 15 ହେଇଥିବ, ନହେଲେ 15 ଗୁଣନୀୟକ 5। ହେଲା, ବୁଝିଲାନି? ବଡ଼ ସଂଖ୍ୟାରେ ଇଏ ଗୁଣନୀୟକ ହେଇଥିବ, ନହେଲେ ସାନ ସଂଖ୍ୟାରେ ଇଏ ଗୁଣିତକ ହେଇଥିବ। ହେଲା, ନହେଲେ ତ 5 15 ଲସାଗୁ କାଟିବ, କେତେ ଆସିଲା? 15। 15କୁ ଏ ହରରେ ହରିବ ଫାଷ୍ଟ। 15ରୁ 5 ରହିଲା 3, ଏ ଲବରେ ଗୁଣିବ, 3 1 3, ମିଶ୍ରଣ 15ରୁ 15 ହେଲେ 1, ଲବରେ ଗୁଣିବ 1, 1ରେ ଗୁଣିଲେ 1, 3 କେତେ ହେଲା? 4/15। ଉତ୍ତର କେତେ ହେଲା? 4/15, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 11/4 ଅବସ୍ଥିତ? ହେଲା, ତ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଦେଖ, ସେଥିପାଇଁ 11/4ଟା ହେଉଛି ଅପକୃତ ଭଗ୍ନାଂଶଟା, ବୁଝିଲା ନା ନାଇଁ? କ'ଣ କହିଲି? ଅପକୃତ। ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ହିଁ ଆମେ ଜାଣିପାରିବା କେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି। ତ ସିମ୍ପଲି 11କୁ 4 ହରିଦେବ, କେତେ ହେବ? 4 ଦୁଗୁଣେ 8, 4 3 12, ଅଧିକ ହେଇଯାଉଛି। 4 ଦୁଗୁଣେ 8 ନେଲେ 11 8 ଗଲେ ଆସିଲା 3। ହେଲା, ତ କେତେ ହେଲା ଏଇଟା? 2.3/4। ହେଲା, ତାର ଅର୍ଥ ଇଏ ଯେଉଁ ପୂର୍ଣ୍ଣ ସଂଖ୍ୟା ରହିବ, 2 ପୂର୍ଣ୍ଣ ହେଇଯାଇଛି, ଆଉ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? 3। ଏ ଦୁଇଟା ଭିତରେ ରହିବ। ମନେ ରହିଲା ପିଲାମାନେ? 2 ଆଉ 3। ଉତ୍ତର କେତେ ହେବ? Option B. Next, 6ଟି ଗୁଡ଼ିର ଦାମ 54 ଟଙ୍କା ହେଲେ 14ଟା ଗୁଡ଼ିର ଦାମ କେତେ? ଏଇଟା ତ ପୁରା ସହଜ ହେଇଗଲା। ଦେଖ, 6ଟା ଗୁଡ଼ିର ଦାମ ଦେଇଛି 54 ଟଙ୍କା, ଗୋଟେ ଗୁଡ଼ି କେତେ ହେବ? 54କୁ 6ରେ ହରିଦେବ, 54 ହରଣ 6, ବୁଝିଲା ନା? 9 ଟଙ୍କା ଆସିବ। କେତେ ଟଙ୍କା ଆସିବ ଗୋଟେ ଗୁଡ଼ି? 9 ଟଙ୍କା। 14ଟା ଗୁଡ଼ି, ଯଦି ଗୋଟେ ଗୁଡ଼ି 9 ଟଙ୍କା ହେଉଛି, ତ 14ଟା ଗୁଡ଼ି କ'ଣ କରିବ ନା 14 ଇଣ୍ଟୁ 9 କରିବ। ହେଲା, 14 9 କେତେ? 126। ଇଜିଲି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, 46 47 ଗୁଣନ 48 ହେଲା କୁ 23 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଦେଖ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିଲେ ବହୁତ ସହଜରେ କରିବ। ଦେଖ, ଏଇ ସବୁ ଯାକ ଗୁଣିଲେ, ଦେଖ, ଏ ଯେଉଁ 46ଟା ଅଛି, 23 ଦ୍ୱାରା କଟିଯାଉଛି ନା ନାହିଁ? ଗୁଣିଲା ପରେ ଯେଉଁ ସଂଖ୍ୟାଟା ଆସିବ, ସିଏ ମଧ୍ୟ 23 ଦ୍ୱାରା କଟିଯିବ, ତ ବିଭାଜ୍ୟ ହେଇଯିବ, ମାନେ ବୁଝିଲେ? ତାର ଭାଗଶେଷ କେତେ ରହିବ? 0। ଯଦି କଟିଯାଉଛି, ଯଦି ଦେଖ, 23 ପୁଣି ଯେହେତୁ 46 ଅଛି, ଏମିତି ଗୁଣନ ଖଣ୍ଡ ଦେଇଥିବ, ହେଲା, ସେଇଟା କଟିଯିବ। ହେଲା, ଉତ୍ତର କେତେ ହେବ? 0। ଭାଗଶେଷ କେତେ ହେବ? 0। ନେକ୍ସଟ କ୍ୱେଶ୍ଚିନ୍ କହିଛି 54 ମାଇନସ୍ 32 ଇକ୍ୱାଲ୍ ହେଲା 22। 22। ଏଠାରେ ବିୟୋଜକ କିଏ? ହେଲା, ବିୟୋଜକ ମାନେ ଯିଏ ଯାହାରୁ ଯେଉଁ ସଂଖ୍ୟା ତୁମେ ଫେଡ଼ୁଛ। ହେଲା, କିଏ? 54। ବିୟୋଜକ କିଏ? 54। ନେକ୍ସଟ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ ହେଲେ ପଚାରିଛି। ହେଲା, ଦୁଇଟା କ୍ରମିକ ସଂଖ୍ୟା ଦେଖ, ମୁଁ ନେଉଛି ଗୋଟେ 5 6, ମାନେ ବୁଝିଲେ, ଡିଫରେନ୍ସ 1 ରହୁଥିବ, 7 8। ଯଦି ଜଣେ କହିବ 99, ଆଉ ହେବ 100। ହେଲା, ଇଏ ଯେଉଁ ଯୋଡ଼ା ଯୋଡ଼ା ଯେଉଁ କ୍ରମିକ ସଂଖ୍ୟା ରହିଛି, ମାନେ କେଉଁ ପଣିକିଆରେ ନାହାନ୍ତି, ତ ଏମାନଙ୍କ ଯେତେବେଳେ ଆମେ ଲସାଗୁ କାଢ଼ିବା, ଏ ସବୁ ଦୁଇଟା ଲସାଗୁ କେତେ ହେବ? ଏ ଦୁଇଟାର ଗୁଣଫଳ ହିଁ ବାହାରିବ। କ'ଣ ବାହାରିବ? କାହିଁକିନା କେଉଁ ପଣିକିଆ ରହିବେ କି? ଦୁଇଟା ଲଗାଇଲେ ରହିବେନି, ତ ଏ ଦୁଇଟା ଗୁଣଫଳ ହିଁ ବାହାରିବ। ସଂଖ୍ୟା ଦ୍ୱାରା କ'ଣ ହେବ? ସରି, ସଂଖ୍ୟା ଦ୍ୱାରା ଗୁଣଫଳ ହେବ। ଉତ୍ତର ସି। ନେକ୍ସଟ ଦେଖିବା, କେଉଁ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ଅଟେ? ହେଲା, କେଉଁ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ କେତେ? କୌଣସି ସଂଖ୍ୟାର, ସରି, ଯେକୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ହେଉଛି 1। 1 ସବୁ ପଣିକିଆରେ ଅଛି, ହେଲା, ସମସ୍ତଙ୍କ ପଣିକିଆରେ ଅଛି, ସମସ୍ତ ପଣିକିଆରେ ବି ଆସୁଛି ଗୁଣନୀୟକ। ଏଥର ହେବ 1। 1 ଲକ୍ଷ କେତେ ହଜାର ପଚାରିଛି। ଏଇଟା ଆର ବର୍ଷ ପଡ଼ିଥିଲା ପିଲାମାନେ, ମନେ ଦେଇ ରଖ, 100,000। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେତେ? 100,000। କହିଛି ଏକ ଆବଦ୍ଧ ଚିତ୍ର ମାଡ଼ି ବସିଥିବା ଜାଗାର କ୍ଷେତ୍ରକୁ ଆମେ କ'ଣ କହିବା? ତାର କ୍ଷେତ୍ରଫଳ କହିବା। ଗୋଟେ ଆବଦ୍ଧ ଚିତ୍ର ଯଦି ମାଡ଼ି ବସିଛି, ତାର ଭିତର ଅଂଶଟା ଆମେ କ୍ଷେତ୍ରଫଳ କହୁଛେ। ଯଦି ଏହାର ଚାରିପଟେ ବୁଝିଲା, ତାର ଆମେ କହିବା ତାର ପରିସୀମା। କ'ଣ କହିବା? ପରିସୀମା। ଯଦି ଏଇଟା ବୃତ୍ତ ଦେଇଥାନ୍ତା, ବୃତ୍ତର ଚାରିପଟ ଆମେ ପରିଧି କହୁଛେ, ବୁଝିଲେ? କିନ୍ତୁ ତୋର ଏଇଟା କ୍ଷେତ୍ରଫଳ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଛି ତ୍ରିଭୁଜର ତିନି କୋଣର ପରିମାଣ କେତେ ହେଲା? ଦେଖ, ମୁଁ ଏଇଟା ନେକ୍ସଟ ଟାଇମ୍ ମଧ୍ୟ ବତେଇଥିଲି, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ତ୍ରିଭୁଜ ଯଦି ତିନିଟା କୋଣ ଆମେ ଯଦି ମିଶାଇଦେବା, ତ ଆମର 180 ଡିଗ୍ରୀ ହେବ। ମନେ ରଖ, କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। ଦେଖ, ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି, ଗଣିତରେ 15ଟି କ୍ୱେଶ୍ଚିନ୍ ଆସିବାର ଅଛି ହେଲା। ମୁଁ ଆପଣଙ୍କୁ 13ଟା ଲେଖେ ନେଇ ବତାଉଛି। ମୁଁ ଆପଣ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପୂର୍ବତମ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚିନ୍। ଆମ ଟାର୍ଗେଟ୍ ହେଉଛି ଆମେ ମ୍ୟାଥରେ ଫୁଲ୍ ଫୁଲ୍ ମାର୍କ ରଖିବା ହେଲା। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।